କେମିତି ଲାଗୁଛି କହିବେ ଗାଡ଼ିରେ ଆଜି ପତାକାଟା? ଓ ହେଇଛି, ଭଲ ଲାଗୁଛି ଟି। ଡ୍ୟାନ୍ସ ଗ୍ରୁପ୍ ପିଲା ଏଠି ପୁରସ୍କାର ପାଇବାର ଦେଖିପାରୁଥିବେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Mister Milu Vlogs. ଆଉ ଆଜି ହେଉଛି ସ୍ଵାଧୀନତା ଦିବସ, ଅଗଷ୍ଟ 15। ଆଉ ଆମେ ଆଜି ଯାଉଛୁ ନୟାଗଡ଼। ନୟାଗଡ଼ରେ ଆମର କିଛି ପ୍ରୋଗ୍ରାମ, ଖାସ୍ ପ୍ରୋଗ୍ରାମ କିଛି ହେଉଛି, ଆଉ ତାକୁ ଦେଖିବା, ଟିକେ ବୁଲାବୁଲି କରିବା। ଯେହେତୁ ଆଜି ଅଗଷ୍ଟ 15 ଆଉ ସ୍ଵାଧୀନତା ଦିବସ, ସେଇଥିପାଇଁ ବୁଲାବୁଲି କରିବା ପାଇଁ ଆମେ ନୟାଗଡ଼ ଯାଉଛୁ। ଆଉ ନୟାଗଡ଼ରେ କେମିତି କ'ଣ ସବୁ ପ୍ରୋଗ୍ରାମ ଚାଲିଛି ଆଉ କେଉଁ ଟାଇପ୍ର କେମିତି କ'ଣ ପତାକା ଉତ୍ତୋଳନ କରାଯାଉଛି, ଆଉ ତାକୁ ଦେଖିବା ଆଉ ପୁରା ଏନ୍ଜୟ କରିବା। ପୁରା ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ସବୁ କିଛି ଦେଖାଉଛି। ଦେଖିପାରୁଥିବେ ଆମ କୋଚିଂରେ ଏଇଠି ପ୍ରୋଗ୍ରାମ ଚାଲିଛି ଆଉ ପତାକା ଉତ୍ତୋଳନ।
ଆଜ୍ଞା ପ୍ରଭୁ।
ବାଟରେ ଦେଖିପାରୁଥିବେ ଆମର ଏଇଠି ସବୁଆଡ଼େ ବି ସ୍ଵାଧୀନତା ଦିବସ ପାଳନ ପାଇଁ ସବୁ ସ୍କୁଲ ପିଲାମାନେ ଏଇଠି ଆମର ବୁଲୁଛନ୍ତି ଆଉ ପତାକା ଉତ୍ତୋଳନ ପାଇଁ। ଆଉ ଆମର ଏଇଟା ବୋଧେ ନାରାୟଣ ହାଇସ୍କୁଲ ପିଲା, ନାରାୟଣ ହାଇସ୍କୁଲ ପିଲାମାନେ ଏଇଠି ଆମର ଯାଉଛନ୍ତି, ଦେଖିପାରୁଥିବେ ଆମ ସନକୂଳ ନାରାୟଣ ହାଇସ୍କୁଲ ପିଲା। ଫାଇନାଲି ସନକୁଲେ ଗୋଟେ ତିରଙ୍ଗା ପତାକା ଖୋଜିଲୁ ବଡ଼ର ଗାଡ଼ି ଲଗେଇକି ନୟାଗଡ଼ ଯିବା ପାଇଁ, ଆଉ ଟିକେ ମିଳିଲାନି। ସେଥିପାଇଁ ଆଗରେ ଯୋଉଠି ଦେଖିବୁ ସେଇଠି ଆମେ ରଖିକି ପତାକା ଟିକେ କିଣିବୁ, ଗାଡ଼ିରେ ମରା ହବ, ଯିବା। ରହିକି ଆମେ ଟିକେ ଏଠି ପତାକା ଫତାକା ଗାଡ଼ିରେ ମାରିଲୁ, ତିନିଟା ଗାଡ଼ିରେ ପତାକା ଟିକେ ମରା ହେଲା। ଫାଇନାଲି ତାପରେ ଆମେ ବାହାରି ପଡ଼ିବୁ ନୟାଗଡ଼। କେମିତି ଲାଗୁଛି କହିବେ ଗାଡ଼ିରେ ଆଜି ପତାକାଟା? ଓ ହେଇଛି, ଭଲ ଲାଗୁଛି ଟି। ତମ ମନଟା ଶୁଖି ଯାଇଛି ବୋଧେ। ଭଲ ଲାଗିବନି କାହିଁକି? ଏଇସା ହେରା ଚଳିବ। ଆଉ ଟିକେ ଭାଙ୍ଗି ଦିଅ, ଏଟା ଟିକେ ଭାଙ୍ଗି ଦିଅ, ଆଉ ଟିକେ କମେଇ ଦିଅ। ଦେଖିପାରୁଥିବେ ଗାଡ଼ିରେ ତିରଙ୍ଗା ଲାଗିଲା ପରେ କେମିତି ପୁରା ଲାଗୁଛି। ଆଉ ଫାଇନାଲି ଆମେ ନୟାଗଡ଼ରେ ଆସିକି ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା। ଗିୟର କାଟେ। ଫାଇନାଲି ଆସିକି ପହଞ୍ଚିଗଲୁ, ଆଉ ରହିଲା ଅଳ୍ପ ବାଟ ଆମର ପୋଲିସ ପଡ଼ିଆ। ତାପରେ ଆମେ ଦେଖିବା। ଦେଖିପାରୁଥିବେ କେତେ ଭିଡ଼। କେତେ ଗହଳି ଅଛନ୍ତି କି ରବ। ଚଲେଇବା ଭଲରେ ଚଲାବ ସବୁ ଘରେ। ଗାଡ଼ି ଫାଡ଼ି ପାର୍କିଂ ହଉଛି କି ଏଇଠି? ଆରମ୍ଭ ହେଇନି। ଆଗକୁ ଚଲା, ଆଗକୁ ଚଲା, ଆଗକୁ ଯିବା। ପହଞ୍ଚିଗଲୁ। ଷ୍ଟାର୍ଟ ହେଲାଣି ନା ହେଲାଣି ଯେ? ଆରମ୍ଭ ହେଇନି? ଆରମ୍ଭ ହେଇନି, ଆରମ୍ଭ ତ ହେଇନି ଆଉ। ହଉ ଏଠି। ନାଇଁ ନାଇଁ, ଏତେ ବାଟ ଯାଇ ହବନି ଚାଲି ଚାଲି। ଏଇଠି ଗୋଟେ ପାର୍କିଂ କରିବ।
ସାଇଡ ଧଳା।
କୋଉଟା କହୁଛି? ଏଇ ଯୋଉ ଛୋଟ ପିଲା ଯୋଉ ଏଇ ଯୋଉ ରେଡ୍
ତମ ପଡ଼ିଶାର
ଆଗରେ। ଦେଖିପାରୁଥିବେ କେତେ ଜୋରେ ମେଘ ପକେଇଲାଣି। ତାପରେ ବି ସମସ୍ତେ ପ୍ରୋଗ୍ରାମରେ ବ୍ୟସ୍ତ ଅଛନ୍ତି ଆଉ ସମସ୍ତେ ଷ୍ଟେବୁଲ ଉପରେ ବି ଅଛନ୍ତି ଏଇଠି। ମେଘ ପକେଇବା ପରେ ବି ସମସ୍ତେ ଷ୍ଟେବୁଲ ଉପରେ ଏଇଠି ଅଛନ୍ତି। ଆଉ ଏଠି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ପ୍ରୋଗ୍ରାମ ବନ୍ଦ ହବନି, ମେଘ ପକେଇଲାଣି। ଦେଖିପାରୁଥିବେ କେତେ ଜୋରେ ମେଘ ପକଉଛି, ତାପରେ ବି ପ୍ରୋଗ୍ରାମ ଚାଲିଛି ଏଇଠି। ଏଠି ବାଟା କୁଆଡ଼େ ଆଇଛି, ଟିକେ ଦେଖିବେ ଟିକେ ଏଠି ବାଟା। ଆରେ ଜିତେ, ଏଠି ବାଟା ଡ୍ୟାନ୍ସ କରିବାକୁ ଆଇଛି ନା କ'ଣ କରିବାକୁ ଆଇଛି, ମତେ ଟିକେ କହିବେ ଟିକେ କମେଣ୍ଟରେ। ଏଟା ଦେଖିପାରୁଥିବେ, ଗିଫ୍ଟ ବଣ୍ଟନ କରାହେଉଛି, ଯେଉଁ ଆମର ପ୍ରାଇଜ୍ ବଣ୍ଟନ କରାହେଉଛି। ପ୍ରାଇଜ୍ ବଣ୍ଟନ କରାହେଉଛି ଆମର ଡ୍ୟାନ୍ସ ଗ୍ରୁପ୍ ମାନଙ୍କୁ। ତାପରେ ବଣ୍ଟା ହେବ ଆମର ଯେଉଁ ସ୍କାଉଟ୍ ମାନଙ୍କୁ। ଡ୍ୟାନ୍ସ ଗ୍ରୁପ୍ ପିଲା ଏଠି ପୁରସ୍କାର ପାଇବାର ଦେଖିପାରୁଥିବେ।
ସିନିୟର ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟ। ତାପରେ ପରେ uniform scout guide and red କ୍ରସର best contingent scout TMC Kendriya Vidyalaya. Running trophy donated by head Best contingent civilian senior donated by Tiger Association. ତାପରେ uniform junior division NCC best contingent NCC college contingent in discipline Jawahar Navodaya Vidyalaya college. ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି NCC Nayagarh Autonomous College. Running trophy donated by Zilla Parishad Nayagarh.
Finally ପଳେଇ ଆସିଲୁ ଘରକୁ ଯିବା ହାରି। ମେଘ ଛାଡ଼ିଛି ଏବେ। ଆଉ ଦେଖିଲୁ ଆଉ ସବୁ ତ ଦେଖିବାକୁ ପାଇଲେ ଆପଣ। ଏବେ ଆମେ ଘରକୁ ଯିବା ହାରି। ମେଘ ବହୁତ ଜୋରରେ ପକେଇଲା, ଛାଡ଼ିଥିଲା, ପକେଇଲା, ପକେଇଥିଲା, ଏବେ ଛାଡ଼ିଛି। ଫାଇନାଲି ପଳେଇ ଆସିଲୁ। ଆପଣମାନେ ତ ଦେଖିବାକୁ ସବୁ କଥା ପାଇଲେ। ଏବେ ଆମେ ଘରକୁ ଯାଉ, ଗାଡ଼ି ପାଖକୁ ପଳେଇ ଆସିଛୁ। ଆଉ ସବୁ କଥା ଦେଖିଲେ ଆଉ ଆମର ନୟାଗଡ଼ରେ କେମିତି କ'ଣ ହେଉଛି ପ୍ରୋଗ୍ରାମ୍, ଆପଣମାନେ ସବୁ କଥା ଦେଖିଲେ। ଏବେ ଆମେ ଘରକୁ ଯିବା ହାରି। ମେଘ ଛାଡ଼ିଛି, ସବୁ ତ ଠିକ୍ ଠାକ୍ ଅଛି ଆଉ ବଢ଼ିଆ ଲାଗିଲା।
କେମିତି ଲାଗିଲା? ନୟାଗଡ଼ର ଆମର ଫାର୍ଷ୍ଟ ଟାଇମ୍ ଏଇଟା ତମର ହେଲା ତାହେଲେ ନାଇଁ କି?
ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ହଉ, ମୁଁ ଏତିକିରେ ରଖୁଛି ହେଲା।